ଶିକ୍ଷା ଜାତିର ଚିନ୍ତା ଆର ଚେତନାରେ ପରିବର୍ତ୍ତନ ଆନସି। ଛାତ୍ରଛାତ୍ରୀମାନଙ୍କୁ ବଡ଼ ସପନ ଦେଖବାର ଲାଗି ପ୍ରେରଣା ଦେଇଥିସି। ନିଜର ଜ୍ଞାନ ଆର ମୂଲ୍ୟବୋଧକେ ନେଇକିନା ଛାତ୍ରଛାତ୍ରୀଙ୍କର ଲାଗି ଆଦର୍ଶ ହେବାର ଲାଗି ନୂଆ ନିଯୁକ୍ତ ହେଇଥିବାର ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ପରାମର୍ଶ ଦେଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ୫୭୬ ଜଣ ହିନ୍ଦୀ ଆର ସଂସ୍କୃତ ଶିକ୍ଷକ ଶିକ୍ଷୟିତ୍ରୀ ଯୋଗ ଦେଇଛନ୍ ରାଜ୍ୟର ଭିନ୍ନ ଭିନ୍ନ ସରକାରୀ ହାଇସ୍କୁଲନେ। ୩୬୮ ଜଣ ହିନ୍ଦୀ ଆର ୨୦୮ ଜଣ ସଂସ୍କୃତ ଶିକ୍ଷକଙ୍କୁ ନିଯୁକ୍ତି ପତ୍ର ଦେଇଛନ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଲୋକସେବା ଭବନର କନଫରେନ୍ସ ସେଣ୍ଟରନେ ନିଯୁକ୍ତି ପତ୍ର ପର୍ବନେ ଦିଗ୍ଦର୍ଶନ କାର୍ଯ୍ୟକ୍ରମ ହେଇଥିଲା। ରାଏଜେ ଶିକ୍ଷକ ନିଯୁକ୍ତି ଉପରେ ଏବେ ଗୁରୁତ୍ୱ ଦିଆଯାଉଛେ। 5T ମନ୍ତ୍ର ଆଧାରନେ ଶିକ୍ଷା ବିଭାଗ ଏବେ ଶିଖରକେ ପହଞ୍ଚି ପାରିଛେ। ହାଇସ୍କୁଲ ରୂପାନ୍ତର କାର୍ଯ୍ୟକ୍ରମନେ 4605ଟା ନୂଆ କ୍ଲାସରୁମ୍, 16,920ଟା ସ୍ମାର୍ଟ କ୍ଲାସରୁମ୍, 7863ଟା ଲାବୋରେଟୋରୀ, 7920ଟା ଇ-ଲାଇବ୍ରେରୀ କରାଯାଇଛେ। କାର୍ଯ୍ୟକ୍ରମନେ ଗଣଶିକ୍ଷା ମନ୍ତ୍ରୀ ଆର୍ ବିଭାଗୀୟ ସଚିବ ଉପସ୍ଥିତ ଥିଲେ।